ଅଦରକାରୀ ଜିନିଷକୁ ସାଉଁଟି ଆଣି ତା ଉପରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ପ୍ରଶଂସାର ପାତ୍ର ପାଲଟିଛନ୍ତି ଭାଗ୍ୟଶ୍ରୀ। ଏଣେତିରେ ପଡ଼ି ରହିଥିବା ଅଦରକାରୀ ବୋତଲ ଓ କାଠ ସହିତ ଭଙ୍ଗା ଟିଣ, ପୁରୁଣା ଲଣ୍ଠନ ଉପରେ ନିଜ ତୂଳୀରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସେଗୁଡ଼ିକୁ ଜୀବନ୍ତ କରିପାରୁଛନ୍ତି ଭାଗ୍ୟଶ୍ରୀ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର ଭାଗ୍ୟଶ୍ରୀ ସିଂଙ୍କ କଥା। ରୋଜଗାରର ଆଶାରେ ନୁହେଁ, ବରଂ ନିଜର ପଟ୍ଟଚିତ୍ର କଳାକୁ ସାରା ରାଜ୍ୟରେ ପହଞ୍ଚାଇବାକୁ ଭାଗ୍ୟଶ୍ରୀ ଲକ୍ଷ୍ୟ ରଖିଛନ୍ତି। ବିନା କୌଣସି ପ୍ରଶିକ୍ଷଣରେ ୟୁଟ୍ୟୁବରୁ ଚିତ୍ର ଶିଖି ଆଜି ଏତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପାରୁଛନ୍ତି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ ହେଉଛନ୍ତି ବହୁଗ୍ରାମ କଲେଜର ଶେଷ ବର୍ଷ କଳା ବିଭାଗର ଛାତ୍ରୀ। ବାପା ମା ଓ ପରିବାରର ସମ୍ପୂର୍ଣ୍ଣ ସହଯୋଗରେ ସେ ପାଠପଢ଼ା ସହ ଏଭଳି ଚିତ୍ର କରି ପ୍ରଶଂସା ସାଉଁଟିଛନ୍ତି। ତେବେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ। ତେଣୁ ସରକାରଙ୍କ ନିକଟରୁ କିଛି ସାହାଯ୍ୟ ପାଇଲେ ଏକ କୋଚିଂ ସେଣ୍ଟର ଖୋଲି ପିଲାମାନଙ୍କୁ ଟ୍ରେନିଂ ଦେବା ସହ ନିଜେ କିଛି ରୋଜଗାର କରିବାକୁ ଆଶା ରଖିଛନ୍ତି ଭାଗ୍ୟଶ୍ରୀ।
ଯଦି ପ୍ରଶାସନ ତରଫରୁ କିଛି ଏସବୁ ଶିଖିବା ପାଇଁ ମୋତେ ଯଦି ଶିଖାଯାଆନ୍ତା, ତାହେଲେ ମୁଁ ନିଜେ ଭଲସେ ଶିଖିପାରିଲେ ଅନ୍ୟମାନଙ୍କୁ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲି ସେଠି ବି ଶିଖେଇ ପାରନ୍ତି।
ମୁଁ ତ ବହୁତ ଖୁସି, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ପ୍ରଶାସନ ତରଫରୁ ତାକୁ କିଛି ମାନେ କୋଚିଂ ଗୋଟେ ଦିଆଯାଆନ୍ତା, ସେ ଭଲ ଆହୁରି କରିପାରନ୍ତା।
କିନ୍ତୁ ଯଦି ପ୍ରଶାସନ ତରଫରୁ ତାକୁ ଟିକେ କେଉଁଠି ଭଲ ତାଲିମଟେ ଦିଆ ହୁଅନ୍ତା, ସେ କେଉଁଠି ବାହାରେ ଯାଇକି କୋଚିଂ ନେଇପାରନ୍ତା ଆଉ।
ସାଲେପୁରରୁ ରାକେଶ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।